ୟା ଉପରେ ଦେଇଛନ୍ତି ନା କିଛି ନାହିଁ?
ବିଷ ୟା ପରେ କିଛି ଦେଇନି, ଖାଲି ମାନେ ଭିଟାମିନ୍ଟା ସ୍ପ୍ରେ କରାହେଇଛି।
ଖାଲି ଭିଟାମିନ୍ ଫଳିବ ବୋଲିକା ପୁରା ଆଶା ତ, ନହେଲେ ଖାଲିଟା ପାଣି ଯେଉଁ ଦେଉଛନ୍ତି ଆପଣ ଯେତିକି।
ଫଳ ତ ହବ। ଫଳ ତାର ହେବାର ନାହିଁ, ବୁଝିଲି, ଛାଡ଼ିଦେବି ମାନେ ମକା ଗଛ
ଆଉ ଭାଇମାନେ ଦେଖିପାରୁଥିବେ ଯେତିକି ଆମର ମାନେ ଏଇଟା ଲଙ୍କା କିଆରି ଆମର ଭାଇ ଏଠି ପୁରା ଘାସ ହେଇଯାଇଥିଲା, ମାନେ ଲଙ୍କା ଆମର ଶୀତ ଦିନ ଲଙ୍କା, ଆଉ ଏଇଟା ଶୀତ ଦିନ ଲଙ୍କା ମାନେ ଥିଲା। ତ ଏବେ ପୁରା ମାନେ ଘାସ ପୁରା ସଫା କରିଦେଇଛନ୍ତି, ପୁରା ସଫା କରି ବର୍ତ୍ତମାନ ପାଣି ମଡ଼ା ଦେଖିପାରୁଥିବେ। ତ ଫଳ ହେବ କି ନାହିଁ ନିହାତି କମେଣ୍ଟ କରିବେ ଭାଇମାନେ ଯେତିକି। ଆଉ ବାକି ରହିଲା ବିଷ, କ'ଣ ବିଷ ଦେଲେନି ନା ନାହିଁ?
ବିଷ ପଡ଼େନି, ଗଲା ଏଇଟା ଖାଲି ଭିଟାମିନ୍ ମରା ହେଇଛି ଗଛଟା
ତ ବିଷ କିଛି ଦିଆହେଇନି। ତ ଦେଖାଯାଉ, ଖାଲି ଭିଟାମିନ୍ କ'ଣ ଦେଇଛନ୍ତି। ତ ଖରାଦିନଟା ମୁଁ ଭାବୁଛି ଫଳିବ ନିହାତି। ଫୁଲ ଗୋଟେ ଗୋଟେ ଆଇଲାନି ନା? ନା ଫଳ ତ କିଛି ଦେଖା ହେଉନି କିଛି ଗୋଟେ ବି,
ଫୁଲ ଆଇବ, ତାର ଗଛର କିଛି ନାହିଁ, ଖାଲି ଡେମ୍ଫ ସେଟା ପୁରା।
ଖାଲି ଡେମ୍ଫ ନା।
ଏଇନା ବର୍ତ୍ତମାନ ତାର ପତ୍ର କେତେ ସୁନ୍ଦର ଦେଖାଯାଉଛି।
ଆଉ ଶୀତ ଦିନ ଯେତିକି ମାନେ ଶୀତ ଦିନ ଇଏ ସବୁ ହେଇଥିଲା ଏଇ ଲଙ୍କା ଦେଖିପାରୁଥିବେ। ତ ଲଙ୍କା କମ୍ ସେ କମ୍ ଶୀତ ଦିନ ଇଏ ହେଇଥିଲା। ତ ଏବେ ସବୁ ସଫା କରି ପୁରା ପାଣି ମଡ଼େଇଛୁ, ମାନେ ପାଣି ମଡ଼ଉଛନ୍ତି। ଆଉ ଏଇଟାର ହେବ ବୋଲିକି ଆଶା ରଖିଛନ୍ତି। ଦେଖିବା ଭାଇ ତାର ରଖିକି ଡେଲି ମାନେ କେତେ ଦିନରେ ପାଣି ଦେଉଛନ୍ତି?
3 ଦିନ।
3 ଦିନରେ ପାଣି ଦିଆହେଉଛି। ତ 3 ଦିନରେ ଥରେ ଦେଲା ବେଳକୁ ପାଣି ମାନେ ବହୁତ କଷ୍ଟ ଲାଗୁଥିବ ଭାଇ, ଖରାଦିନିଆ ଚାଷ ବହୁତ କଷ୍ଟ। ଆଉ ବାକି ରହିଲା ଏତିକି, ଆପଣ ଜାଣିଥିବେ ଯେହେତୁ ଏଠି ଆମର ଯେତିକି ବି ଚାଷୀ ଭାଇ ଯେକୌଣସି ଗାଁରେ ହଉ, ତ ଭାଇ ଚାଷୀ ଭାଇମାନଙ୍କୁ ମାନେ ଗୋଟେ ପଦେ କଥା ଏଠି କହିବି ନିହାତି କିଛି, ମାନେ ଯେଉଁମାନେ ବି ଚାଷୀ ହେଇଥିବେ, ଚାହେ ଯେଉଁମାନେ ଖାଉଟି ବି ତ ରାଗିବେନି, ମାନେ ଯେକୌଣସି ଜିନିଷ ଯେତିକି ମାନେ ମାର୍କେଟ ରେଟ୍ ତ ସେତିକି ଆମେମାନେ ଯେତିକି ବି ଯେଉଁମାନେ ବି ଆସୁଛନ୍ତି ଏଠି ମାନେ ଫାର୍ମିଂକୁ ଆସୁଛନ୍ତି, ଯେଉଁ ଭାଇମାନେ ମାନେ ବଗିଚାକୁ ଆସୁଛନ୍ତି, ତ ପନିପରିବା ରେଟ୍ ମାନେ କିଣୁଛନ୍ତି, ତ ମାର୍କେଟ ରେଟ୍ ଆପଣ ବି ଦେବେ ନିହାତି। ଆଉ ଏଠି ମାନେ ଚାଷୀ କତିକି ଆଇଲେ ବୋଲିକା ଆପଣ 10 ଟଙ୍କା 15 ଟଙ୍କା କମେଇ କେବେ ନେବେନି, କାହିଁକିନା ତ ଦେଖିପାରୁଥିବେ ଖରାରେ ବହୁତ ମାନେ ଭାଇମାନେ ମାନେ ଏତେ କଷ୍ଟ କରିକି ବି ମାନେ ସେତିକି ପଇସା ମୂଲ୍ୟ ପାଇପାରୁନାହାନ୍ତି। ତ ଯେଉଁ ଭାଇମାନେ ବି ମାନେ ଖାଉଛନ୍ତି, ମାନେ ଖାଉଟି ଯେଉଁ ଭାଇମାନେ, ତ ନିହାତି କହିମି ଯେଉଁମାନେ ବି ବାଡ଼ିମାନଙ୍କୁ ଯାଉଛନ୍ତି, ଆପଣ ଯେଉଁ ପନିପରିବା ଆଣୁଛନ୍ତି, ତ ମାର୍କେଟ ରେଟ୍ ଯାହା ସେୟା ହିଁ ଦେବେ ଆପଣ। ଦେଖନ୍ତୁ ଏଠି ବର୍ତ୍ତମାନ ମୁଁ 12ଟା ଆସିକି 12ଟା ବେଳେ ଛିଡ଼ା ହେଲିନି, ଏଠି ଖରାରେ ପାଣି ମଡ଼ଉଛନ୍ତି ଭାଇମାନେ, ଯେତିକି ବି ଏସବୁ ପାଣି ମଡ଼ଉଛନ୍ତି। ଆଉ ଖରା ତରାରେ ବହୁତ ମାନେ ମେହନତ ବହୁତ, ମାନେ ଖରା ଦିନଟା ତ ବହୁତ ମେହନତ, ସେଥିଲାଗି ସବୁ ଚାଷୀ ଭାଇ ଯେତିକି ବି କୁହେ, ତ ଆପଣ ବି କହିବେ ଯେହେତୁ ଯେତିକି ବି ଆପଣଙ୍କ ରେଟ୍ କରିଥିବେ ନିହାତି ଆପଣ କହିବେ ନିହାତି ସେତିକି ବି। ତ ମାନେ ବିକୁଥିବେ ନିହାତି ବାଡ଼ିରେ ବି ଆପଣ ବି ବାଡ଼ିବା ଯେଉଁ ଆମର ଫାର୍ମିଂ କଥା କହୁଛନ୍ତି, ଯେଉଁଟା ଫାର୍ମିଂରେ ବିକ୍ରି ଯେଉଁ କରୁଛନ୍ତି ଆପଣମାନେ, ତ ନିହାତି ସେଇ ରେଟ୍ରେ ଆପଣ ସବୁ ଦେବା ପାଇଁ ଚେଷ୍ଟା କରିବେ। ଆଉ ଏ ବର୍ଷ ଯେଉଁମାନେ ବି ଆମର ନୂଆ ଚାଷୀ ଭାଇ ଯେତିକି ଆସୁଛନ୍ତି, ଏ ବର୍ଷ ମୁଁ ଏଠି ଅଛି ମାନେ ନିହାତି ଏଠି ଚାରା ମୁଁ କରିକି ନିହାତି ଦେଖିବା ପାଇଁ ଚେଷ୍ଟା ଚଲେଇଛି। ମାନେ ଏଠି ମୁଁ ଡେଲି ଆସେ, ମାଟି ବି ସବୁବେଳେ ମୁଁ ଦେଖିତେ ଆସେ ଯେହେତୁ କ'ଣ କେମିତି ମାଟି ବୋଲିକା। ଆଉ ମାଟି ବି ବହୁତ ସୁନ୍ଦର, କିଛି ନାହିଁ। ଆଉ ସେପଟରେ ଆମର ଜଣେ ମଉସା ହେବ, ତାଙ୍କୁ ବି ଦେଇଥିଲି 2ଟା ଚାରା, କାହିଁକିନା ସେଟା ବଞ୍ଚେଇଛନ୍ତି ଚାରା ବି। ଆଉ ଦେଖାଯାଉ ମୁଁ ଚେଷ୍ଟା ଚଲେଇନି ସେ, କାହିଁକିନା ଉପରେ ଟିକେ ବାଡ଼ି ଦେଇଛନ୍ତି ଗୋଟେ, ତ ଉପରେ ଗୋଟେ ଗୋଟେ ଫଳୁଛି, କିନ୍ତୁ ସେ ଫଳ ଏଇନା ରହିବ ନାହିଁ। ଆଉ ଚେଷ୍ଟା କରିବା ଦେଖିବା ତାଙ୍କର ସେ ଫଳ କେମିତି ରହିବା ପାଇଁ ଚେଷ୍ଟା କରିବା। ବେଶୀ ନୁହେଁ, 3-4ଟା ଗଛ ଯେମିତି ବଞ୍ଚିଛି ଯେଉଁ ପୁଟଳ ଚାରା ଲଗେଇଥିଲେ। ଆଉ ବାକି ରହିଲା ଆମର ଚାଷୀ ଭାଇଙ୍କୁ ଏଠି ନିହାତି କହିବି, ଆଉ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ଆମର ଚାଷୀ ଭାଇମାନେ ନିହାତି ଗୋଟେ ବିଶ୍ୱାସ ରଖନ୍ତୁ, ଯେତିକି ବି ଯେଉଁଠି ପର୍ଯ୍ୟନ୍ତ ପହଞ୍ଚେଇ ପାରିବି ନିହାତି ଚାରା। ଆଉ ଏଠି ଏ ବର୍ଷ ରହିଲେ ମାନେ ନିହାତି ମୁଁ 3-4 ଜଣ କି 10 ଜଣ ଭଳିଆ ଏଠି ଦେବା ପାଇଁ ଚେଷ୍ଟା ଚଲେଇଛି। ଆମର ଏଇଟା ଆମର ଆପଣଙ୍କର କି ବ୍ଲକଟା? ବାଉଁଶପାଳ ବ୍ଲକ। ତ ବାଉଁଶପାଳ ବ୍ଲକରେ ଯେତିକି ବି ଆମର ଚାଷୀ ଭାଇ ଦେଖୁଥିବେ ନିହାତି କମେଣ୍ଟ କରିବେ, ନହେଲେ ପଛେ ଆଉ କହିବେନି ଯେହେତୁ ଭାଇମାନେ ଆମକୁ ବି କହିଲେନି, ଯେହେତୁ ସେତେବେଳେ କହିଲେନି ବୋଲିକା। ତ ସମସ୍ତେ ଯେଉଁମାନେ ବି ମାନେ ପରୀକ୍ଷା ପାଇଁ ନେବେ ନିହାତି 5 କିଲୋରୁ 10 କିଲୋ ଭିତରେ ନିହାତି କହିବେ। ଆଉ ଏବେ ବି ମାଟି ମାନେ ଏଠି ବହୁତ ଜାଗା ଦେଖିନେ ମାଟି କୌଣସି ଗୋଟେ ଗୋଟେ ଜାଗାରେ ନାଲି ମାଟି, ଏଇଠି ଆମର ଭାଇ ଚାଷ କରୁଛନ୍ତି ନାଲି ମାଟିରେ କମ୍ ସେ କମ୍। ଆଉ ହେଲା ମାଟି ସେମିତି କିଛି ନାହିଁ। ବାକି ରହିଲା କେଲୁଅ ମାଟି, କେଲୁଅ ମାଟି ଗୋଟେ ସାଇଡ଼୍ ଅଛି, ତ ଚେଷ୍ଟା କରିବି ତାଙ୍କୁ ବି 5-6 କିଲୋ ଭଳିଆ ଦେବାକୁ ପଡ଼ିବ ବର୍ଷ। ତ ସେମାନଙ୍କୁ ବି ମାନେ ପରୀକ୍ଷା ଏଠି ମାନେ ଏଇ ଏରିଆରେ ଯେମିତି ନା ପରୀକ୍ଷା କରିବାକୁ ପଡ଼ିବ ଯେମିତି ହେଲେ, ତ ଚେଷ୍ଟା କରିବୁ ଦେଖିବା। ଆଉ ବାକି ରହିଲା ଟିକରପଡ଼ାରେ ଆମର ଚାଷୀ ଭାଇ ଅଛନ୍ତି ନିହାତି। ତ ଟିକରପଡ଼ାରେ ବି କିଛି ଚାଷୀ ଭାଇ ଯେହେତୁ କରିଥିଲେ ଏ ବର୍ଷ, ତ ଏ ବର୍ଷ କିଛି ବାହାର କରିନାହାନ୍ତି, ସେମାନେ କେବଳ ବର୍ଷା ଦିନେ ବାହାର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ତ ଚେଷ୍ଟା କରିମି ଏଠି ଯେତିକି ବି ଚାଷୀ ଭାଇଙ୍କୁ ଦେଖା କରିମି ନିହାତି ମୁଁ ଦେବା ପାଇଁ ଚେଷ୍ଟା କରିମି ଫୁଲ। ଆଉ ଏ ବର୍ଷ ଯେଉଁଠି ତ ଏ ବର୍ଷ ତ ଏଇଠି ରହିବି ନିହାତି, ତ ପୁରା ଫୁଲ ଏଠି ମାନେ ନିଜେ ମୁଁ କରିକି ଯିବି ଏଠି, ତ ଫଳ ଦେଖେଇବା ଯାଏଁ ମୁଁ ଏଠି ରହିବି, ଚେଷ୍ଟା କରିବି ରହିବା ପାଇଁ ଏଠି ବି।
ଆଉ ଯେଉଁମାନେ ବି ମୋ ନମ୍ବର ପାଇପାରୁନାହାନ୍ତି, ତ ନମ୍ବର ନିହାତି ଆପଣମାନେ ନେଇଯିବେ, ଡିସ୍କ୍ରିପ୍ସନ୍ରେ ଅଛି, କିଛି ଅସୁବିଧା ନାହିଁ ମଧ୍ୟ। ଚେଷ୍ଟା ବି ଫୁଲ୍ ଚଲେଇଛି। ତ ୟା ପରେ ବି ଯିମି, ଏଇ ଆମର ଇଲେକ୍ସନ୍ ବି ଆସିଛି, ତେବେ ମୁଁ ଆପଣଙ୍କୁ ଦେଖେଇବି ନିହାତି। ପୁଣି ଆହୁରି ଆମର ଯେତିକି ବି ଚାରା ଏବେ ଲାଗିଛି, ମାନେ ଯେତିକି କେତେ କ'ଣ କେତେ ବାଟ ଗଲା ଆଉ ଫଳ କେତେ ବାଟ ରହୁଛି। ଏଇନା ଫଳ କୌଣସି ଫଳ ଗୋଟେ ଗୋଟେ ରହୁଥିବ। ମଝିରେ ବି ଆପଣଙ୍କୁ ଦେଖାଉଥିଲି, ପୁଟଳ ସମୁଦାୟ ପୁରା ହଳଦିଆ, ପୁରା ଫୁଲ୍ ହଳଦିଆ ହେଇଯାଏ, ମାନେ ଖରା ବାଜିକି ମୁଁ ଟିକେ ସହିପାରେନି, ପାଣି ଏତେ ସୁବିଧା ବି ନାହିଁ। ତ ଆମର ଏଇନା ବର୍ତ୍ତମାନ ଖାଲି ଗଛ ବଞ୍ଚେଇବା ପାଇଁ ପାଣି ଦେଉଛି ଯେତିକି। ଭାଇ, ଏଠି ଚାଷୀଙ୍କ ଦୁଃଖ ବୁଝି କହୁଥିଲି ମଝିରେ ବି, ଏବେ ବି କହୁଛି ଆପଣମାନଙ୍କୁ, ତ ଚାଷୀଙ୍କ ଦୁଃଖ ବୁଝିତେ କେହି ନାହାନ୍ତି ଭାଇମାନେ। ତ ବାକି ରହିଲା ଇଏ ନିଜେ ଆପଣମାନେ ଯେହେତୁ ଆମେ ଯେଉଁ ମୁଁ ଲଢ଼ୁଛି, ଯେଉଁ ମାନେ ଯାହାକୁ ନେଇକି ମୁଁ ଲଢ଼ୁଛି ଆପଣମାନଙ୍କ ସହିତ, ଆଉ ତାକୁ ପୁରା କରିବାକୁ ଆପଣମାନଙ୍କୁ ଦାୟିତ୍ୱ ରହିଲା, ନିହାତି ପୁରା କରିବେ। ଆଉ ମୋର କାମ ରହିଲା ଆପଣମାନଙ୍କୁ ଯେହେତୁ ଯେତିକି ବି ଚାଷୀ ଭାଇମାନଙ୍କୁ ଯେହେତୁ ଦେଖନ୍ତୁ ଏଇ ଗୋଟେ ଜାଗାକୁ ଆସୁଛି ମୁଁ ସବୁବେଳେ ଏଇ ଜାଗାକୁ ଏଠି, କାହିଁକିନା ଆମର ଚାଷୀ କାରଣ କହିବାର ହେଉଛି ଯେହେତୁ ଚାଷୀ ଭାଇଙ୍କୁ ମାନେ ମୁଁ ନ ଦେଖିଲେ ରହିପାରେନି। ଆଉ ଏଇଭଳିଆ କଥା ଗୋଟେ ମାନେ ଯେଉଁ ଦେଖୁଥିବେ ଆପଣ ଯେକୌଣସି ଏତେ ବଡ଼, ଯେହେତୁ ମୁଁ ଏଇ କେତେଦିନ 6 ମାସ, 7-8 ମାସ ଭଳିଆ, 6 ମାସ ଭଳିଆ ରହିଗଲିଣି ଆସିକି ଏଠି। ତ ସେପଟ ବି ଆମର ଯେତିକି ବି ଚାରା ଏ ବର୍ଷ କରିଛନ୍ତି, ଚେଷ୍ଟା ବି କରିବେ ଆପଣମାନେ ସାହାଯ୍ୟ କଲେ ଯାଇକି ଭାଇମାନେ ସାହାଯ୍ୟ ନିହାତି କରିବେ ଆପଣମାନେ, ମୋର ଆଶା ଓ ଭରସା। ତ ସେଇ ଚାରା ଆପଣମାନଙ୍କୁ କେମିତି ଫ୍ରି ମୁଁ ଦେଇପାରିବି, ଆଉ ନହେଲେ କହିବେନି। ଯେହେତୁ ଆପଣମାନେ ଯେତିକି ବି ଏଇ ଯେଉଁ ଚାଷ କରୁଛନ୍ତି ନା ଚାଷୀ ଭାଇ, ଯେତିକି ବି ଭାଇ କହିଲେ ଦୁଃଖ ମାନେ ନ ସରେ ଚାଷୀ ଭାଇଙ୍କର। ଏଇ କହିଲା ଭଳିଆ ଯେହେତୁ ଫାର୍ମିଂ ଭିତରେ ଯେଉଁମାନେ ଆସୁଛନ୍ତି ବିକି ମାନେ କିଣିବା ପାଇଁ ଖାଉଛନ୍ତି ଯେଉଁମାନେ ବି, ତ କାହିଁକିନା ଆପଣ ଯେଉଁ ମାର୍କେଟରେ ଯେତିକି ବି ଚାଲିଥିବ ସେତିକି ଆପଣମାନେ ନେବା ପାଇଁ ଚେଷ୍ଟା କରିବେ ପୁରା। ଆଉ ଏଠି କ'ଣ କି ଆମର ଚାଷୀ ଭାଇ ଯେତିକି ଏଇ ଯେଉଁ ଚାଷ କରୁଛନ୍ତି ଦେଖିପାରୁଥିବେ, ଏଗୁଡ଼ା ସବୁ ଛୋଟ ଛୋଟ ହୋଇଥିଲା ଏଗୁଡ଼ା, ଆଉ ଏଗୁଡ଼ା ପୁରା ଘାସ ଫୁଲ୍ ଥିଲା ଏଗୁଡ଼ା। ପରେ ପୁଣି ମକା ଗଛ ଲଗେଇଛନ୍ତି, ଦେଖିପାରୁଥିବେ ମକା ଗଛ ପରେ ଲଗେଇଛନ୍ତି, କାହିଁକିନା ଏଇ ଖରାଟିଆ ମକା ଯେଉଁ କହୁଛନ୍ତି ଆପଣ, ଇଏ ଚାଷୀ ଭାଇ କ'ଣ କି ଆମର ତା ପଛକୁ ତା ପଛ ଏଇଟା ଲଙ୍କା ଯେଉଁ ଦେଖାଉଥିଲେ ଆପଣମାନଙ୍କୁ, ଲଙ୍କାରେ ବି ଲାଗିଛି ମକା, ଆଉ ଡବଲ ଡବଲ ମାନେ ତା ପଛ ତା ପଛ ମକା ଚାଲିଛି ମଧ୍ୟ ଏ ବର୍ଷ ତାଙ୍କର, ଯେହେତୁ ବର୍ଷ ସାରା ପ୍ରାୟ ବର୍ଷ ସାରା ଚାଲିବ ଇଏ ମକା, ଏଠି କିଛି ଅସୁବିଧା ନାହିଁ। ତ ମକା ବି ବହୁତ ଭଲ ରେଟ୍ ଅଛି। ବାକି ରହିଲା ଇଏ ଯେତିକି ଆପଣ ଟିକେ ଜଷ୍ଟ ଦେଖେଇମି। ଆଉ କାକୁଡ଼ି ପ୍ରାୟତଃ 40 ଟଙ୍କା ଥିବ କିଲୋ ପ୍ରାୟତଃ ମୋତେ ଲାଗୁଛି। ତ କାକୁଡ଼ି ବି ଏଠି ଅଛି, ଟିକେ ସଫା ହେଇନି, ତଥାପି ଏଇଟା ଫଳିଛି କାକୁଡ଼ି। ଏଇଟା ମାନେ କାକୁଡ଼ି ତାଙ୍କ ମଝିରେ ମଝିରେ ଦିଆହେଇଛି କାକୁଡ଼ି ବି। ଆଉ ବାକି ରହିଲା ଭେଣ୍ଡି, ଏଠି ଭାଇ ଭେଣ୍ଡି ଭେଣ୍ଡି ଲଗେଇଲେ କେଜାଣି, ତ ଭେଣ୍ଡି କମ୍ ସେ କମ୍ ଏଠି ଯେତିକି ବି ଦେଖୁଛି, ଯେତିକି ଫାର୍ମିଂ କମ୍ ସେ କମ୍, ତ ଭେଣ୍ଡିଟା ଟିକେ କମ୍ ସେ କମ୍ କମିଯାଉଛି, ମାନେ ଭେଣ୍ଡି ହେଉନି ଏଠିକାର ଜାଗାରେ, କମ୍ ସେ କମ୍ ଭେଣ୍ଡି ହେଉନି ବିଲକୁଲ। ଆଉ ଚେଷ୍ଟା କରିବି ଅଲଗା କିଛି ଭେଣ୍ଡି ମଞ୍ଜି ଆଣିବା ପାଇଁ। ଆଉ କୁହନ୍ତି ବର୍ଷା ଦିନରେ ଏଠି ଭେଣ୍ଡି ଭାଇ ଗୋଟେ ମଣିଷ ଉଚ୍ଚାଠୁ ପାର ହେଇଯାଏ, ଯେତିକି ମଣିଷ ଉଚ୍ଚା ଯେତିକି ସେତିକି ଉଚ୍ଚା ହେଇଯାଏ ଭେଣ୍ଡି। ଆଉ ଏ ବର୍ଷ ଦେଖନ୍ତୁ, ଏ ବର୍ଷ ଯେଉଁଠି ବି ମୁଁ ଏଇ ଜାଗାକୁ ଯେଉଁ ଆସିଛି, ବହୁତ ଜାଗା ଏଠି ବୁଲିନି, କମ୍ ସେ କମ୍ ଆପଣଙ୍କୁ ଆମର ବହୁତ ଜାଗା ମାନେ ଏମିତିକି ଗାଁ ଅଛି, କମ୍ ସେ କମ୍ 30ରୁ 40ଟା ଗାଁ କମ୍ ସେ କମ୍ ବୁଲି ସାରିନି, ବହୁତ ଜାଗା ଦେଖିଛି ଏଠି। ଆଉ ବାକି ରହିଲା ସେ ଗାଁର ଚାଷୀ ଭାଇମାନଙ୍କୁ ପଚାରେ, ଯେହେତୁ ସବୁ ଯେଉଁଠି ବି ଚାଷୀ ଦେଖେ ମୁଁ ସେଇଠି ସମସ୍ତେ ଦେଖା କରୁଛି। ଆଉ ବାକି ରହିଲା ତ ଆପଣମାନେ ବି ନିହାତି ହେଲ୍ପ କରିବା ପାଇଁ ଚେଷ୍ଟା କରିବେ, ବହୁତ ଶୀଘ୍ର ଆମେମାନେ ଯେମିତିକି ଆଗକୁ ଯାଇପାରିବା, ତ ଆପଣଙ୍କୁ ହେଲ୍ପ ଯେମିତି ପହଞ୍ଚେଇ ପାରିବି ଭାଇମାନେ। ତ ଚାଲ ଦେଖିବା ଇଏ ଆଉ ଟିକେ ଜଷ୍ଟ ଦେଖେଇବି। ଏଠି ପାଣିର ସମସ୍ୟା ହେଉଛି ଆମର ଏଠି କ'ଣ ଦେଖ ସୁଲାର ପାଣି, ତ ଖରା ସରିଗଲେ ବି ପାଣି ସରିଗଲା। ଏଠିକାର ଭାଇ ଏଠି ଭାଇମାନଙ୍କର ଯେଉଁଭଳିଆ ଚାଷ କରୁଛନ୍ତି, ତ ପାଣି ମାନେ ପାଣି କ'ଣ କି ମାନେ ସୋଲାର ପାଣି ଆମର ଖରା ଜଷ୍ଟ କମିଗଲା ମାନେ ଆଉ ପାଇବେନି, ଏଭଳିଆ ପାଣି ମଡ଼ଉଛନ୍ତି। ତ ଡେଲି 3 ଦିନ ଡେଲି ମାନେ ପାଣି ମଡ଼ଉଛନ୍ତି, ମାନେ ଆଜି ଦେଖିପାରୁଥିବେ ଏଇ ପଟାଲଟା ପାଣି ମଡ଼ଉଛନ୍ତି ଏତିକି, ଏଗୁଡ଼ା ପାଣି ମଡ଼ଉଛନ୍ତି ଏତିକି। ଆଉ ବାକି ରହିଲା ପୁଣି କାଲିକି ଏଇଟା ମଡ଼େଇବେ, ଏଇ ମକା କିଆରଟା ନିହାତି ମଡ଼େଇବେ କାଲିକି। ଆଉ ଘାସ ନୁହେଁ ଏଇଟା ପ୍ରତ୍ୟେକ ବର୍ଷ ଘାସ ମାନେ ଦେଖିପାରୁଥିବେ ଆପଣ, ଯେହେତୁ ଚାଷୀ ମାନେ ଯେତିକି ବି କଷ୍ଟ କରେ ଭାଇ, କୌଣସି କେହି ବି କଷ୍ଟ କରିବେନି ଏତିକି। ତାମାନେ 60 ଦିନ ମାନେ 45 ଦିନ ଫଳ ଫୁଲ ଆଇଲା। ଆଉ
ତରକାରୀ ପାଇଁ ବହୁତ ସୁନ୍ଦର, ପୁରା ମୋଟା ମୋଟା ହେଉଛି।
ନା ଜୁଆ ହେଉଛନ୍ତି ଟିକେ ବିଷ ପକେଇବେ ନିହାତି।
ତାପରେ ନା କ'ଣ ଗୋଟେ ଏଇନା ଗଭର୍ଣ୍ଣମେଣ୍ଟରେ
ନା ଟିକେ ସନ୍ଧ୍ୟାବେଳେ ଦେଖିକି ଏଇଟା ନହେଲେ ବହୁତ ଲାଗିଯିବ ଏଇଟା।
ଲାଗିଗଲାଣି ନାଇଁ ଗୋଟେ ଆଜି ସକାଳେ ଟିକେ ମାରି ଦେଇଥିଲି, ସନ୍ଧ୍ୟାବେଳେ ଟିକେ ମାରିଦେବି। ଦରକାର ମାନେ ଭେଣ୍ଡି ଗଛ ଟିକେ ଖରାପ।
ତ ଝୁଡ଼ଙ୍ଗ ଭାଇ 2 ମାସ ହେଇଗଲାଣି, ତ ମାନେ 45 ଦିନରେ ମାନେ ଫୁଲ ଆସିଯାଇଥାଏ। ଆଉ 45 ଆଉ ହେଲା 15 ଦିନ ରହିବ, ହେଲା 60 ଦିନ, ମାନେ 2 ମାସ, କମ୍ ସେ କମ୍ 2 ମାସ ହେଇଗଲାଣି ବର୍ତ୍ତମାନ ସୁଦ୍ଧା, ତ ଫୁଲ ଆସିଗଲାଣି। ଏଇଟା ଯେତେବେଳେ ଲଗାଉଥିଲେ ମୁଁ ଏଠି ବି ଥିନି। ଆଉ ଆପଣ ଜାଣିଥିବେ ଯେହେତୁ ଯେଉଁମାନେ ବି ଆଗୁଆ ଯେକୌଣସି ସାମାନ ମାନେ ଯେକୌଣସି ଜିନିଷ ଲଗେଇବେ ଆଗୁଆ, ତ ନିହାତି ପାଇବେ ସେ ଚାଷୀ ଭାଇମାନେ ନିହାତି। ଆଉ ଆପଣ ବି ଯେହେତୁ ଏ ମଝିରେ ମଝିରେ କୌଣସି ଜିନିଷ ଲାଗିନଥିଲା, ଆଉ ଏଇ ମକା ବି ଲଗେଇଛନ୍ତି, ମକା ବି ହେବ, କିଛି ଅସୁବିଧା ନାହିଁ ମଧ୍ୟ। ମକା ଇଏ ଭାଇ କହିଲେ ଯେହେତୁ ମକା କେବଳ ଛାଇ ଟିକେ ହେବା ପାଇଁ, କିନ୍ତୁ ଫଳିବ, କିନ୍ତୁ ଛାଇ ଟିକେ ହେବା ପାଇଁ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ ଦେଖିପାରୁଥିବେ ସବୁ ଡାଳ ଦେଇଛନ୍ତି, ଏ ଡାଳ ଦବାର ହେଉଛି। ଜାଣିଛନ୍ତି ଯେହେତୁ ଚାଷୀ କ'ଣ କହିଲେ, ଯେହେତୁ ଯେତେବେଳେ ମୂଳ ଫାଷ୍ଟ ଫଳ ଯେଉଁଟା, ତ ସେ ଫଳ ସରିଲା ପରେ ଆମର ଯେହେତୁ ଏ ଡଙ୍କ ଯେତିକି ହେଉଛି ସେ ଡଙ୍କ ଫଳିଥାଏ। ତ ନିହାତି ମାନେ 45 ବା 70ରୁ 70 ଦିନ ଭିତରେ ମାନେ ସରିଯିବ ଏ ଫଳ। ତ ସେ ଫଳ ଇଏ ଫଳ କାହିଁକିନା ସରିନଥିବ, ଏଇ ଝୁଡ଼ଙ୍ଗ ଯେତିକି ଲଗେଇଛନ୍ତି ସରିବନି କେବେ ବି, କାହିଁକିନା ମାନେ କମ୍ ସେ କମ୍ 3 ମାସ ପାର ହେଇଯିବ ଏ ଫଳ ଯେତିକି ବି। କାହିଁକି କେମିତି କହୁଛି ମୁଁ, ଯେତିକି ବି ଡଙ୍କ ଆସିଛି ତ ଡଙ୍କରେ ଆଉ ଥରେ ଫଳିବ, ସେ ଡଙ୍କ ବି ଫଳିବ ଆଉ ଥରେ, ଆଉ ମୂଳ ସରିଲେ ବି ଡଙ୍କ ଫଳିବ। ତ ବୁଦା ଝୁଡ଼ଙ୍ଗରେ କ'ଣ କି ଆମର ଏକାଥର ସରିଯାଏ, ମାନେ ଯେଉଁ ବୁଦା ଝୁଡ଼ଙ୍ଗ ଲଗାନ୍ତି ଯେଉଁଟା ମାନେ ଡଙ୍କ ହୁଏନି ଯେଉଁଟା ଲଗାନ୍ତି, ଏଗୁଡ଼ାରେ କ'ଣ କି ଆମର କମ୍ ସେ କମ୍ ସରିଯାଏ ବହୁତ ଜଲ୍ଦି, ଫଳ ବି ସରିଯାଏ ଆଉ ବହୁତ ଜଲ୍ଦି ଏକାଥର ଆସିବ ଫଳ, ଏକାଥର ସରିଯିବ ଭାଇ। ଦେଖିଥିବେ ଇଏ କାହିଁକି ନା ଏ ଚାଷୀ ଭାଇ କରୁଛନ୍ତି, ୟା ଭିତରେ ମକା ବି ନଥିଲା ଯେତେବେଳେ ତ ଲଗାଉଥିଲେ, ଏବେ ଆସିକି 2 ମାସ ହେଇଗଲାଣି, 2 ମାସ ଭିତରେ ଫଳ ଷ୍ଟାର୍ଟ ହେଇଗଲାଣି। କମ୍ ସେ କମ୍ ଆହୁରି ସରିନାହିଁ କିଛି ପନିପରିବା ଏଠି ଦେଖିପାରୁଥିବେ। ତ ମକା ବି ଲାଗିଛି, ମକା ଅଛି ଆହୁରି ଚାଲିଛି ମକା ଭାଇ। କମ୍ ସେ କମ୍ ଯଦି 30 ଟଙ୍କା, 30 ଟଙ୍କା ହେଇଥିବ ମକା। ପଚାରି ନେବା କେତେ ମକା ଦେଖିବା। ମକା କମ୍ ସେ କମ୍ ଆମର ଆଚ୍ଛା ବଜାରରେ ଚାଲିଛି 40 ଟଙ୍କା କିଲୋ। ଆଉ ଏଠି ଯେଉଁ ଗାଉଁଲି ନେଉଛନ୍ତି 2ଟା 3ଟାରେ 20 ଟଙ୍କା ନେଉଛନ୍ତି, ତାମାନେ ସେଇ କିଲେ ବି ହେବ ଆପଣଙ୍କର, ଯେହେତୁ 2ଟା 3ଟା ମାନେ କିଲେ ନିହାତି ହେବ ଭାଇ ମାନେ। ତ ମକା କମ୍ ସେ କମ୍ ବଡ଼ ବଡ଼ ହେଇଛି, କିଛି ଅସୁବିଧା ନାହିଁ, ମକା ଦେଖିପାରୁଥିବେ। ତ ମକା ବି ଭଲ, ମଞ୍ଜି ବି ଅଛି। ତ କାହିଁକିନା ଇଏ ଦେଶୀ ମକା ନାହିଁ ଆପଣଙ୍କର, ଦେଶୀ ମକା ନା? ଆଚ୍ଛା, 2ଟା ଲେଖା ଯେଉଁ ଫଳ ଆସୁଛି, 2ଟାରେ ପୁରା ଫଳ ରହୁଛି ଆପଣଙ୍କର? ଯେହେତୁ
ଦିଟାକୁ ଟିକେ ସଡ଼ଟା କମିଯିବ, ହେଲେ ବି ଆସୁଛି ଦାନା ଠିକ।
ଦାନା ଠିକ୍ ଅଛି ନା? ଏଟା କେଉଁଟା ଦେଶୀ, ପୁରା ଦେଶୀ କରୁଛନ୍ତି?
ପୁରା
ସେତିକି ଥାଉ ଆଜ୍ଞା, ସେତିକି ଲଙ୍କା ଦିଅନ୍ତୁ ନା, ଆଉ ଦିଅନ୍ତୁ ବେଶୀ, ସେତିକି ଥାଉ। ତାହେଲେ ଗୋଟେ ପଟାଳି କରୁନାହାନ୍ତି ମୂଳା ଦେଖିବା।
କରିବା ପୁରା ଏଇ ସେଗୁଡ଼ା ସରି ସରି ଆସୁଛି ସେଗାର।
ଓ ଏବେ ତାହେଲେ କରିବେ। ତ ଭାଇ କହୁଛନ୍ତି ଏଠି ମୂଳା ଏ ବର୍ଷ ପୁରା ଫାଷ୍ଟ କରିବା, ଦେଖାଯାଉ। ତ ମୂଳାରେ କମ୍ ସେ କମ୍ ବଡ଼ ବଡ଼ ମୂଳା କହୁଛନ୍ତି, ଗୋଟେ ମୂଳା କମ୍ ସେ କମ୍ 10 ଟଙ୍କା ହେବ। ତ ବହୁତ ସୁନ୍ଦର ମୂଳା, କିଛି ନାହିଁ। ମାଟି ବି ଏଠି ମୂଳା ପାଇଁ ବି ମାନେ ଉପଯୋଗୀ, ବହୁତ ସୁନ୍ଦର ମାଟି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ମେନ୍ ହେଉଛି ଏଇନା ଖରାଦିନଟା ପାଣି ଟିକେ ଭାଇ, ଜଷ୍ଟ ପାଣି। ଆଉ କହିଲେ କେତେ କେଉଁ ମାସରେ ବାହାର କରିବେ ଆଜ୍ଞା? ଏପ୍ରିଲ, ମେ, ଜୁନ୍ ନା ଜୁନ୍ରେ ବାହାରିବନି ଆଜ୍ଞା ଆପଣଙ୍କର? ନା, ଜୁନ୍ରେ ବାହାରିବନି।
ଗୋଟେ ମାସରେ ମଡ଼ା ହବ।
ଗୋଟେ ମାସରେ?
ଗୋଟେ ମାସରେ ମଡ଼ା, ତୁମେ ଦେଖିଛ, ଟ୍ରାଏଲ୍ କର, ଗୋଟେ ମାସରେ 15 ଦିନ ଗଛ କରି 20 ଦିନ ମୁଡ଼ା ବାହାର କରିଦେବି।
ଦେଖନ୍ତୁ ଏଠି ମାନେ ଏଇ ଖରାରେ ବି ଏଠି ତାଙ୍କର ମଞ୍ଜି ପକେଇଥିଲେ, ଆପଣଙ୍କୁ ଦେଖିପାରୁନଥିବେ ଏଠି। ତ ମଞ୍ଜି ପଡ଼ିଛି ମୂଳା, ଏବେ ଯାଏଁ ମୂଳା ବି ହେଇଗଲାଣି, ମାନେ ମୂଳା ଏବେ ଏଇ ଏରିଆରେ କଲେ ବି ହବ। ଆଉ ଭାଇ କହୁଛନ୍ତି ଗୋଟେ ମାସରେ ମୁଁ ବାହାର କରିଦେବି ମୂଳା, କିଛି ଅସୁବିଧା ନାହିଁ ମଧ୍ୟ।
ଗୋଟେ ମାସରେ ସରିଯାଉଛି ମୁଡ଼ା, କହିଲେ ପୁରା 15 ଦିନ ଗଛ କରି 20 ଦିନକୁ ମୁଡ଼ା ବାହାରିବ।
ଗୋଟେ ମାସ ତାମାନେ କେମିତିଆ ଚାଷୀ ଭାଇ କେମିତିଆ କଷ୍ଟ କରିବେ ତ ଜାଣିଥିବେ ଆପଣ। ତ ଏଠି ଗୋଟେ ମାସର କମ୍ ସେ କମ୍ ଆମର ମୂଳା ବାହାର କରିଦେବେ ଚାଷୀ ଭାଇ କହୁଛନ୍ତି। ବହୁତ ଭଲ। ଏଠି ମାଟି କ'ଣ କି ଆମର ଟିକେ ଭରଭରିଆ ମାଟି, କ'ଣ କି ଟିକେ ହାଲକା ପୁରା ମାଟି, ଏଇ ମାଟି ହେଉଛି ଆମର ପୁରା ନାଲି ମାଟି। ଯାହାକୁ ଭାଇ ଆପଣ ଏଠି ବର୍ଷା ଦିନ କରୁନାହାନ୍ତି ଟିକେ ଆମର ଇଏ ଚାଷ, ଆମର ଯେହେତୁ ଧଣିଆ ଚାଷ ପୁରା ଟିକେ ଅଧିକ ଟିକେ କରିବେ ବର୍ଷା ଦିନ ଯେମିତି, ଆଉ କରିବେ ଯେ ହାଇବ୍ରିଡ଼ ଧଣିଆ କରିବେ ସେତେବେଳକୁ, କାହିଁକିନା ଆମର କିଲୋ
ଭଲ ମଞ୍ଜି ଦୁଇଟା ଆଣ। ନାଇଁ, ତମେ ଏବେ ଆଣିଦିଅ ନା, ଏବେ ଆଣି ଆର ମାସରେ ମୁଁ ଧନିଆ ପକେଇ ପୁରା ବେଡ଼ ଉଚ୍ଚା କରି କରି।
ହଁ ସେ ଆର ମାସରେ ଆସିବ, ଏଇ ମାସ ତ ଆସିବନି ଖରା ଦିନଟାରେ।
ହଁ, ସେଠି ଆଣିଦିଅ।
ତ କୌଣସି ଗୋଦାମରେ ବି କୌଣସି ଦୋକାନରେ ବି ନାହିଁ ବର୍ତ୍ତମାନ ମାନେ ମଞ୍ଜି ଆମର। ତ ସିଜିନ୍ ଆଇଲେ ଆସିବେ, ନିହାତି ଆଣିବା ପାଇଁ ଆସିବେ, ଚେଷ୍ଟା କରିବା।
ଏଇଟା ଦେଖ, ଗୋଟେ ଦୁଇଟା ଧନିଆ ପକେଇଛି ତ କେତେ ସୁନ୍ଦର ହେଇଛି।
ହଁ, ଭଲ ହେଇଛି, କିଛି ଅସୁବିଧା ନାହିଁ, ଭଲ ହେଇଛି, ବହୁତ ସୁନ୍ଦର ହେଇଛି
କିନ୍ତୁ ୟୁରିଆଟା ମାରିଥିଲି, ପତ୍ର ପଡ଼ିଗଲା, କାହିଁକିନା ମୁଁ ଝାଡ଼ରେ ପାଣି ଦେଲି ନାହିଁ।
ଆଜ୍ଞା। ନା ନା, ଭଲ ହେଇଛି, କିଛି ଅସୁବିଧା ନାହିଁ। ଯଦି ଆହୁରି ହଁ ପାଣି ଟିକେ, ପାଣି କ'ଣ କି ଏଠି ଟିକେ ଆମର ଯେହେତୁ ମାନେ ସୂର୍ଯ୍ୟ କିରଣ, ନା ନା, ଯାହା ବି ଦେଖିଲିନି ସୂର୍ଯ୍ୟ କିରଣ ପାଣି ଟିକେ ନିହାତି ଲେଟ୍ ହେବ, ଯାହା ହେଲେ ବି ଟିକେ ଟିକେ ମାନେ ଖରା କମିଲା ମାନେ ଆଉ ପାଣି ନଥିବ ଭାଇ, ନିହାତି ସେଟା ହେବ।
ନା, ଏଇଟା ଦେଖାଦାର ପଡ଼ିବ ନା।
ଏଟା ଯେହେତୁ ନାଳ ନୁହଁ କି ଇଏ ନୁହେଁ, ଯେହେତୁ ପାଣି ସାଙ୍ଗେ ସାଙ୍ଗେ ଚାହିଁବେ ଯେମିତି ମଡ଼େଇ ଦେଇପାରିବେ। ତ ଏଇଟା ଖରା, ଆଉ ଖରା ଭାଇ ଯେତିକି ହେବ ସେତିକି ପାଣି ଦିଆହେବ ଏଠି। ଆଉ ଏଠି ଧଣିଆ କରିଥିଲେ ଆପଣଙ୍କୁ ଦେଖେଇବି, ଜଷ୍ଟ ଦେଖିପାରୁଥିବେ ଧଣିଆ।
ଏ ଧଣିଆ ବହୁତ ସୁନ୍ଦର ବି ହେଇଛି। ଆଉ ବାକି ରହିଲା ଟିକେ ପାଣି ଟିକେ ଜଲ୍ଦି ଟିକେ ପାଇପାରୁନାହାନ୍ତି, ନହେଲେ ଇଏ ବହୁତ ଜଲ୍ଦି ବଢ଼ନ୍ତା। ଆଚ୍ଛା, ଇଏ କାଟିକି ବିକୁଛନ୍ତି ନା ସେମିତି ଖାଲି ବିକୁଛନ୍ତି? ବିକ୍ରି ହେବ ନାଇଁ ଆଜ୍ଞା? ବିକ୍ରି ହେବ ଧନିଆଟା ଆଗେ ବିକ୍ରି ହେବ।